ଫେରେଇ ଦିଆଯାଉ।
ସାର୍, କେମିତି କ'ଣ ବର୍ତ୍ତମାନ ଉଦ୍ୟମ କରାଯାଉଛି ତାଙ୍କୁ ରେସ୍କ୍ୟୁ?
ତାକୁ ଆମେ କାଉନସେଲିଂ କରୁଛୁ, ବୁଝାଉଛୁ ଧରିକି। ତାର ତଳକୁ ଆସିଲେ ତାପରେ ଆମେ ତା ସାଙ୍ଗରେ କଥାବାର୍ତ୍ତା ହେଇକି, ଆମର ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହେଇକି ତାର ହାୟର ଆମର ଅଥରିଟିକି ଆମେ ଜଣେଇବୁ। ଆମେ କଥାବାର୍ତ୍ତା ହେଇକି ଆସିଛୁ ବର୍ତ୍ତମାନ।
ଜିଦ୍ କରୁଛୁ ଯେ ଚାକିରି ପୁନଃ ଅବସ୍ଥାପିତ କରାଯାଉ, ତାଙ୍କ ମାଆକୁ ଟ୍ରିଟମେଣ୍ଟ କରାଯାଉ।
ସେଇଟା ଆମେ ଦେଖିବୁ ଧରିକି। ସେଇଟା ଆମେ ତା ସାଙ୍ଗରେ ଆସିଲେ ତ ସେ ଫେରେ ତଳକୁ କାଉନସେଲିଂ କରିକି ତା ସାଙ୍ଗରେ ଆମେ କଥାବାର୍ତ୍ତା ହେଇକି ତାକୁ ଉପଯୁକ୍ତ ତାକୁ ଥଇଥାନ କରିବା ବ୍ୟବସ୍ଥା ମଧ୍ୟ ଆମର ଜିଲ୍ଲା ପ୍ରଶାସନ ତରଫରୁ କରାହେବ।
କେତେ ଚ୍ୟାଲେଞ୍ଜ ବର୍ତ୍ତମାନ ତାଙ୍କୁ ରେସ୍କ୍ୟୁ ପାଇଁ?
ନାଇଁ, ତାକୁ ତ ଆମର ଚ୍ୟାଲେଞ୍ଜ ବହୁତ ଅଛି। ତାକୁ ଆମେ ବୁଝାଉଛୁ, ତାକୁ କାଉନସେଲିଂ କରିକି ତାକୁ ଆମେ ଯେମିତି ତଳକୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ।
ଖରା ବଢୁଛି ଧୀରେ ଧୀରେ, ସନଷ୍ଟ୍ରୋକ୍ ହେବାର ଚାନ୍ସ ଅଛି, ପେଟ୍ରୋଲ ମଧ୍ୟ ପିଇଦେଲେଣି ସେ।
ଆମେ ଦେଖୁଛୁ ତାକୁ ଚେଷ୍ଟା କରୁଛୁ ତାକୁ ତଳକୁ ଓହ୍ଲାଇବା ପାଇଁ।
ମା କ୍ୟାନ୍ସର, ତା ବାପା ଡାଇବେଟିସ୍, ତା ଚାକିରି ଫେରେଇ ଦିଆଯାଉ।
ନାଁ ହେଉଛି ମହେନ୍ଦ୍ର ପ୍ରତାପ ଭୂତିଆ, ଆମ ଘର ସୋଗର। ରୁଦ୍ର ଆମ ଗାଁ ପିଲା। ଆଉ ମାନେ ଆକ୍ଚୁଆଲି ରୁଦ୍ର ବହୁତ ପରିଶ୍ରମ କରି ଚାକିରିଟା ପାଇଥିଲା। ଚାକିରି ତ ବହୁତ ପରିଶ୍ରମ କରି, ବହୁତ ପରିଶ୍ରମୀ ପିଲାଟା। ଆଉ ଚାକିରି ପାଇବାର କିଛି ସମୟ ପରେ ତାର ମାନେ ଅସୁସ୍ଥତା କାରଣରୁ ତାର ମାନେ କ'ଣ ପ୍ରୋବ୍ଲେମ୍ ହେଲା, ତାକୁ ଚାକିରିରୁ ବହିଷ୍କାର କରିଦିଆଗଲା। କିନ୍ତୁ ଆମେ ଆମ ଗାଁ ପିଲା ସମସ୍ତେ ଏଠି ଅଛୁ। ଆଉ ତାଙ୍କ ଘରର ପରିସ୍ଥିତି ବହୁତ ଖରାପ। ତା ବାପା ମା ମାନେ ରୋଗାକ୍ରାନ୍ତ ଗ୍ରସ୍ତ।
ତା ମାଙ୍କ ମା କ୍ୟାନ୍ସର?
ହଁ, ମା କ୍ୟାନ୍ସର ପୀଡ଼ିତ। ବହୁତ ତାର ବର୍ତ୍ତମାନ ଅସୁବିଧା। ଚାକିରି ଗଲା ଦିନଠୁ ବହୁତ କଷ୍ଟରେ ସେ ଚଳିଛି, ବହୁତ ଫ୍ରଷ୍ଟ୍ରେସନରେ ସମସ୍ତଙ୍କ ପାଖରେ ବିନମ୍ର ନିବେଦନ ବି କରିଛି। ବୁଲି ବୁଲି ବହୁତ ସାରା ଅଫିସ, SP, ଏମିତିକି ମନ୍ତ୍ରୀ, ସମସ୍ତଙ୍କ ସହିତ ଦେଖା କରିକି ଚାକିରି ହଁ, ପାଦରେ ଚାଲି ଚାଲି ସେ ଯାଇଥିଲେ ପୁରା, ମାନେ ଟୋଟାଲି CM office ଯିବାକୁ ଚେଷ୍ଟା କରିଥିଲେ ବହୁତ।
ଚାଲି ଚାଲି ଯାଇଥିଲେ?
ଏମିତି ମାନେ ବହୁତ କାହାକୁ ସମସ୍ତଙ୍କ ପାଖରେ ନିବେଦନ କରିଛି ମୋ ଚାକିରି ମୋତେ ଫେରେଇ ଦିଆଯାଉ ବୋଲି।
ତାଙ୍କ ଚାକିରି ଜାଣିଶୁଣି ବାହାର କରାଯାଇଛି ନା କ'ଣ କାରଣ ଥିଲା?
ହଁ, ହେଇ ବି ଥାଇପାରେ ସେ, ଆମେ ସେ ବିଷୟରେ ଭଲ ଜାଣିନୁ। କିନ୍ତୁ ତା ଅସୁସ୍ଥତା କାରଣରୁ ତା ଚାକିରିଟା କାହିଁକି ନିଆଯିବ? ହଁ, ସେମିତି ବି ଭୁଲ ଭ୍ୟାକ୍ସିନ୍ ଦିଆଯାଇଥିଲା।
ଅନ୍ୟାୟ ହେଇଛି?
ନିଶ୍ଚିତ ଭାବରେ ବହୁତ ଅନ୍ୟାୟ ହେଇଛି। ମାନେ ସେ ଯୋଉ ଟାଇପ୍ର ପିଲା ଆମର ସମସ୍ତେ ଜାଣିଛନ୍ତି, ବହୁତ ଅନ୍ୟାୟ ତା ପ୍ରତି ହେଇଛି।
କ'ଣ ଚାହୁଁଛନ୍ତି ଏବେ?
ଏବେ ଆମେ ଚାହୁଁଛୁ ତାର ଚାକିରି ତାକୁ ଫେରେଇ ଦିଆଯାଉ, କାରଣ ଚାକିରି ଆଜିକାଲି ଏତେ ସହଜ ନୁହେଁ। ଚାକିରି ତାର ଫେରେଇ ଦିଆଯାଉ, ଯେହେତୁ ସେ ଚାକିରି ପୁରା ହକଦାର, ପୁରା ହକଦାର। ଏବେ ବି ସିଏ ମାନେ ଆମେ କହୁଛୁ ବହୁତ ଭଲ।
ତାଙ୍କ ମାଙ୍କ ଟ୍ରିଟମେଣ୍ଟ ପାଇଁ ମଧ୍ୟ ସେ ଦାବି କରୁଛନ୍ତି।
ନିଶ୍ଚିନ୍ତ ଭାବରେ ତାଙ୍କ ଫ୍ୟାମିଲିକୁ ସପୋର୍ଟ ଦିଆଯାଉ, ତାର ଚାକିରି ତାକୁ ଫେରାଇ ଦିଆଯାଉ, ତାକୁ ନ୍ୟାୟ ମିଳୁ, ପୁରା ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ମିଳୁ। ଆମର ଦାବି।
ମା କ୍ୟାନ୍ସର, ତା ବାପା ଡାଇବେଟିସ୍, ତା ଚାକିରି ଫେରେଇ ଦିଆଯାଉ। ଆମର ଦାବି ରୁଦ୍ର ଚାକିରି ଫେରେଇ ଦିଆଯାଉ।
ତଥା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ। ଢେଙ୍କାନାଳ ଜିଲ୍ଲା ସମସ୍ତେ ଏକଜୁଟ ହେଇଛୁ ଆଜି। ଢେଙ୍କାନାଳ ଟାଉନ ଅଧିକାଂଶ ଜାଗା ଜନସାଧାରଣ ଯେଉଁ ଲୋକଟି ବର୍ତ୍ତମାନ ଉପରେ ଚଢ଼ି, ଟାୱାର ଉପରେ ଚଢ଼ି ଦେଖିପାରୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ତା ବାପା ମା ଆଜ୍ଞା କ୍ୟାନ୍ସର ପେସେଣ୍ଟ ଆଜ୍ଞା, ତେଣୁ ତାକୁ ତୁରନ୍ତ ତା ଚାକିରି ଦେଇଛନ୍ତି, ତା ଘରେ ଖାଇବା ନାହିଁ।